ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ସ୍ୱାଗତ। ପୁଣି ଥରେ ଏବେ ମାମଲା ଉଠିଛି ଦକ୍ଷିଣ ଚୀନ ସାଗର, ଦକ୍ଷିଣ ଚାଇନା ସି। ଆପଣମାନେ ଏହା ଏମିତି ଭାବିପାରନ୍ତି, ଏହା ଚୀନର ଦକ୍ଷିଣରେ ଥିବାରୁ ଦକ୍ଷିଣ ଚୀନ ସମୁଦ୍ର ବୋଲି କୁହାଯାଏ। ସେମିତି ବି ଦକ୍ଷିଣ ଚୀନ ସମୁଦ୍ର ଚୀନର ନାଁ ଥିବାରୁ ନିଜର ବୋଲି ଦର୍ଶାଇବାର ପ୍ରୟାସ ଚୀନର ରହିଥାଇପାରେ। କିନ୍ତୁ ସେମିତି ବି ଦେଖିଲେ ଇଣ୍ଡିଆନ ଓସିଆନ ବୋଲି ଯାହା କୁହାଯାଉଛି, ଏହା ଭାରତ ନାଁରେ। ତେଣୁ ଭାରତକୁ ନ ଲାଗିବା ଉଚିତ ଯେ ଏ ସମୁଦ୍ର ହିଁ ଭାରତ। ଏଭଳି ଏକ ଭୁଲ ତଥ୍ୟକୁ ନିଜ ପଟକୁ ଭିଡ଼ି ଆଣିବା ପାଇଁ ଚୀନର ଯେଉଁ ପ୍ରୟାସ ରହିଛି, ଏହାକୁ କାଉଣ୍ଟର କରିବା ପାଇଁ ଲଗାତାର ଭାବରେ ଏଠାରେ ଆମେରିକାର ଯୁଦ୍ଧ ଜାହାଜ ଗୁଡ଼ିକ ପଇଁତରା ମାରେ। ପ୍ରଥମେ ଆସିବ, ଚୀନ ଏଭଳି ଦକ୍ଷିଣ ଚୀନ ସମୁଦ୍ର ନିଜର ବୋଲି ଦାବି କରିବା ଲାଗିଛି କାହିଁକି? ପ୍ରଥମ ପ୍ରଶ୍ନର ଉତ୍ତର ସିଧାସଳଖ କି ଏହି ଦକ୍ଷିଣ ଚୀନ ସମୁଦ୍ରରେ ରହିଛି ଅନେକ ଗୁପ୍ତ ଖଜଣାର ଭଣ୍ଡାର, ଅର୍ଥାତ୍ ଏଥିରେ ବ୍ୟାପକ ମାତ୍ରାରେ ନ୍ୟାଚୁରାଲ ଗ୍ୟାସର ଭଣ୍ଡାର ରହିଛି ଏବଂ ପ୍ରବଳ ମାତ୍ରାରେ ଖଣିଜ ପଦାର୍ଥର ଭଣ୍ଡାର ମଧ୍ୟ ରହିଛି। ଏହି ଦୃଷ୍ଟିକୋଣରୁ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ଦବଦବା କାୟମ କରି ଚୀନ ଏହାକୁ ସମ୍ପୂର୍ଣ୍ଣ ରୂପେ ନିଜର ବୋଲି ପରିଣତ କରିବାରେ ବ୍ୟସ୍ତ, କାରଣ ଏହା ଭିତରେ ଲୁଚି ରହିଥିବା ଅସଂଖ୍ୟ ମୂଲ୍ୟବାନ ଖଣିଜ ପଦାର୍ଥ ଏବଂ ନ୍ୟାଚୁରାଲ ଗ୍ୟାସର ଏକ ବିଶାଳ ଭଣ୍ଡାର। ତେବେ ସବୁଠୁ ବଡ଼ କଥା, ଏହାକୁ କେବଳ ସମୁଦ୍ର ଭିତରେ ନିଜର ଦବଦବା ପ୍ରକାଶ କରିଥିଲେ ଚଳିଥାନ୍ତା, କିନ୍ତୁ ଏହା ପଛରେ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଏମାନଙ୍କୁ ମଧ୍ୟ ପ୍ରଭାବିତ କରିବା ପାଇଁ ଚୀନ ପଛାଇ ନାହିଁ। ଦେଶ କହିଲେ ଯେଉଁ ଦେଶଗୁଡ଼ିକ ଚୀନକୁ ଲାଗି ଦକ୍ଷିଣ ଚୀନ ସମୁଦ୍ରରେ ରହିଛନ୍ତି, ଏମାନଙ୍କୁ ମଧ୍ୟ ଯଦି ଦେଖାଯାଏ, ତାହେଲେ ଏ ମ୍ୟାପ୍କୁ ଦେଖନ୍ତୁ। ଏଠି କିଏ ରହିଲା? ଭିଏତନାମ, ଫିଲିପାଇନ୍ସ, ବ୍ରୁନେଇ, ମାଲେସିଆ। ତେଣୁ ସବୁଠୁ ବଡ଼ କଥା, ଏହି ଦେଶମାନେ ଯେଉଁଭଳି ଭାବରେ ଚୀନ ଦ୍ୱାରା ପ୍ରତାରିତ ହେଉଛନ୍ତି, ବେଳେବେଳେ ଅତ୍ୟାଚାରର ମଧ୍ୟ ଶିକାର ହେଉଛନ୍ତି। ଚୀନ ଚାହୁଁନାହିଁ ଏହି ଦେଶମାନଙ୍କର ଏହି ସମୁଦ୍ର ଭିତରେ କୌଣସି ସତ୍ତା ରହୁ। ଅନ୍ୟପଟେ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍, ଯାହାକି ଏକ ନିର୍ଦ୍ଦିଷ୍ଟ ବର୍ଗ କିଲୋମିଟର ପର୍ଯ୍ୟନ୍ତ ଏହି ଦେଶମାନଙ୍କର ସୁରକ୍ଷାରେ ଥାଏ। ଏହି ଦେଶମାନେ ଏହି ପାଣିକୁ ବ୍ୟବହାର କରିପାରିବେ ଆଉ ଏହା ଏହି ଦେଶର ସାମୁଦ୍ରିକ ଜଳ ବୋଲି କୁହାଯାଏ। ଏହାକୁ ମଧ୍ୟ ଚୀନ ମାନେ ନାହିଁ। ଏବେ ଏଇ କଥାକୁ ବୁଝେଇବା ପାଇଁ ବାରମ୍ବାର ଏଠାରେ ଆମେରିକାର ପ୍ରବେଶ ଘଟୁଛି, କାରଣ ଚୀନ ତ ଏମାନଙ୍କୁ ସାହାଯ୍ୟ କରୁନାହିଁ। ଚୀନର ଏକ ବିଶାଳ ନାଭାଲ ଟିମ୍ ମଧ୍ୟ ରହିଛି, କିନ୍ତୁ ଭିଏତନାମ, ଫିଲିପାଇନ୍ସ, ବ୍ରୁନେଇ, ମାଲେସିଆ ଆଦି ଇତ୍ୟାଦିକୁ ଦେଖିଲେ ଏମାନଙ୍କର ପ୍ରତିରକ୍ଷା ବିଭାଗ ହିଁ ଅତି ଛୋଟ। ଏମାନଙ୍କ ପାଖରେ ସେଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନାହିଁ ବା ଏକ ବିଶାଳ ମିଲିଟାରୀ ଟିମ୍ ମଧ୍ୟ ନାହିଁ। ତେଣୁ ଆବଶ୍ୟକ ସ୍ଥଳେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେରିକାର ରହିଛି ପ୍ରତ୍ୟେକ ସହଯୋଗ। ସେଥିପାଇଁ ଅନବରତ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ, ଯୁଦ୍ଧ ଜାହାଜ ଗୁଡ଼ିକ, ସବମେରିନ୍ ଗୁଡ଼ିକ ଏହି ଅଞ୍ଚଳରେ ପଇଁତରା ମାରେ। ନିକଟରେ HMS queen Elizabeth ନାମକ ଏକ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି ୟୁକେର, ଏବେ ଚୀନ ସମୁଦ୍ରରେ ପଦାର୍ପଣ କରିଛି। ଏହାକୁ ଜୋରସୋର ବିରୋଧ କରୁଛି ଚୀନ। ଚୀନ କହିଛି, ଯଦି ଆଗକୁ ଆସିବ ତାହେଲେ ବିପଦର ସମ୍ମୁଖୀନ ହେବ। କିନ୍ତୁ ୟୁକେର ଏହି ଏୟାରକ୍ରାଫ୍ଟ କ୍ୟାରିୟରଟି ଏବେ ଏମିତି ଏକ ବିଶାଳ ପଟୁଆର ନେଇ ଏହା ଭିତରେ ପ୍ରବେଶ କରି, ଯାହାକୁ ଦେଖିଲେ ଚୀନ ମଧ୍ୟ ଚମକି ପଡ଼େ, କାରଣ ଏଠାରେ ଚୀନ ଏହି ଅଞ୍ଚଳକୁ କବ୍ଜା କରିବା ଏହି ଦେଶମାନଙ୍କୁ ତ ହଇରାଣ ହରକତ କରୁଛି। ଏହି ଦେଶମାନଙ୍କୁ ଏହି ସମୁଦ୍ର ଭିତରେ ଅନେକ ଦ୍ୱୀପ ମଧ୍ୟ ରହିଛି, ଯାହାକୁ ଚୀନ ନିଜର ନାମକରଣରେ ପରିଣତ କରିସାରିଲାଣି। ଏହି ଦ୍ୱୀପମାନଙ୍କର ନାଁ ବଦଳି ନିଜ ଦେଶର ନାମକରଣରେ ଏ ଦ୍ୱୀପମାନଙ୍କୁ ଚିହ୍ନିତ କରାଯାଇଛି। ଏପରିକି କୃତ୍ରିମ ଦ୍ୱୀପ ମଧ୍ୟ ଏଠାରେ ଚୀନ ତିଆରି କରୁଛି ଏବଂ ଏଠାରେ ନିଜର ମିଲିଟାରୀ ବେସ୍କୁ ବଢ଼ାଇବା ପାଇଁ ବ୍ୟାପକ ପ୍ରୟାସ ଆରମ୍ଭ କରିଦେଇଛି। ଅପରପଟରେ ୟୁକେର ଯେଉଁ ଏବେ ପଟୁଆର ଦକ୍ଷିଣ ଚୀନ ସମୁଦ୍ରରେ ପଶିଛି, ଏହା ଚୀନର ହୋସ ଉଡ଼େଇ ଦିଏ। ଯଦି କୁହାଯାଏ, ତାହେଲେ ପ୍ରଥମତଃ ଦେଖିବା ୟୁକେର କ'ଣ କ'ଣ କାହା ସହିତ ଯାଇଛି। ୟୁକେର HMS queen Elizabeth, ଯେମିତି ମୁଁ ଆଗରୁ କହୁଥିଲି, ଏହା ତ ଯାଇଛି। ଏହା ସହ ଛଅଟି ରୟାଲ ନେଭି ସିପ୍ ମଧ୍ୟ ଯାଉଛି। ଗୋଟିଏ ରୟାଲ ନେଭିର ସବମେରିନ୍, US ନେଭିର ଡେଷ୍ଟ୍ରୟର, ଗୋଟେ ଡଚ୍ ଫ୍ରିଗେଟ୍ ଆଉ ଆଠଟି F-35B Lightning Second fast jet ମଧ୍ୟ ଏହା ସହିତ ଯାଇଛି। Four Wildcat maritime attack helicopter, seven Merlin MK2 anti submarine, airborne early warning helicopters ଏବଂ ତିନୋଟି ମର୍ଲିନ୍ MK4 commando helicopter ମଧ୍ୟ ଏହି ଏୟାରକ୍ରାଫ୍ଟ ସହିତ ଯାଉଛି। ଏୟାରକ୍ରାଫ୍ଟ କହିଲେ କ'ଣ? ଗୋଟେ ଯେମିତିକି ଆପଣମାନେ ଚଳଚ୍ଚିତ୍ର ଦେଖିଥିବେ, ଗୋଟେ ବିରାଟ ଜାହାଜରେ ଏୟାର ଫାଇଟର ଜେଟ୍ ଗୁଡ଼ିକ ଯିବା ଆସିବା କରିପାରିବେ, ଲ୍ୟାଣ୍ଡ କରିପାରିବେ, ଟେକଅଫ୍ କରିପାରିବେ। ଏଭଳି ଏକ ବିଶାଳ ଜାହାଜ ଏୟାରକ୍ରାଫ୍ଟ କ୍ୟାରିୟର ବୋଲି କୁହାଯାଏ। ଅର୍ଥାତ୍ ଏହା ଏକ କ୍ୟାରିୟରର ଭୂମିକା ନିଭେଇଥାଏ, ଯେଉଁଥିରେ ଅନେକ ଫାଇଟର ଜେଟ୍ ଏକା ସହ ପାଣିରେ ଗତି କରନ୍ତି। ଆବଶ୍ୟକ ସ୍ଥଳେ ସେହି ସ୍ଥାନରେ ଅପରେସନ୍ କରିବା ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ଆମେରିକା ଏବଂ ୟୁକେ କହିବା କଥା କି ସେମାନେ ଫ୍ରି ନେଭିଗେସନକୁ ପ୍ରଶ୍ରୟ ଦିଅନ୍ତି, ଅର୍ଥାତ୍ ସମୁଦ୍ର ତ କାହାର ନୁହଁ, ଜଳ ତ କାହାର ପୈତୃକ ସମ୍ପତ୍ତି ନୁହଁ। ତେଣୁ ଯେହେତୁ ସଂସାର ସୃଷ୍ଟିରେ ସମୁଦ୍ର ମଧ୍ୟ ସମସ୍ତଙ୍କର ଅଧିକାରକୁ ଜତାଇ ଦେଇଛି, ସମସ୍ତଙ୍କୁ ଅଧିକାର ଦେଇଛି ନିଜ ବକ୍ଷରେ ଘୁରି ବୁଲିବା ପାଇଁ, ଏଣୁ ଚାଇନା ନାଁରେ ଅଛି ଏହାକୁ ଚାଇନା ସି, ଭାରତ ନାଁରେ ରହିବାକୁ ଭାରତ ସି, ଏମିତି ତ କୁହାଯାଇପାରିବ ନାହିଁ। ତେଣୁ ଫ୍ରି ନେଭିଗେସନକୁ ହିଁ ବର୍ତ୍ତମାନ ଅଷ୍ଟ୍ରେଲିଆ, ଆମେରିକା ଏବଂ ଇଂଲଣ୍ଡ ଏମାନେ ହିଁ ଏବେ ବିଶ୍ୱବ୍ୟାପୀ ଯେଉଁ ସମୁଦ୍ର ଗୁଡ଼ିକ ରହିଛି, ଏହି ଅପରେସନକୁ ଜୋରଦାର କରିବା ପାଇଁ ପ୍ରୟାସ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଇତିମଧ୍ୟରେ ୟୁକ୍ରେନର ସମୁଦ୍ରରେ ପହଞ୍ଚିବା ପରେ ରଷିଆ ଏବଂ ୟୁକେର ଏହି କୁଇନ୍ ଏଲିଜାବେଥକୁ ନେଇ ପ୍ରବଳ ତିକ୍ତତା ସୃଷ୍ଟି ହୋଇଥିଲା। ଏପରିକି କୁଇନ୍ ଏଲିଜାବେଥ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପାଇଁ ପଛାଇ ନଥିଲା ରଷିଆ। ତଥାପି ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ଏକଚାଟିଆ କାରବାରକୁ ବନ୍ଦ କରିବା ପାଇଁ ବ୍ୟାପକ ମାତ୍ରାରେ ଏବେ ଦେଶମାନେ ଏଠାରେ ନିଜର ପଟୁଆରକୁ ମେଲି ଦେଉଛନ୍ତି। ଆଗରୁ ତ ଆମେରିକା ଯାଉଥିଲା, ଏବେ ୟୁକେ ମଧ୍ୟ ପଶିଲା। ଏପରିକି ଭାରତ ମହାସାଗରରେ ବା ମେଡିଟେରିଆନ୍ ସି ଗୁଡ଼ିକରେ ମଧ୍ୟ ଏହି ଦେଶମାନଙ୍କର ସବମେରିନ୍ ଏବଂ ଯୁଦ୍ଧ ଜାହାଜ ଗୁଡ଼ିକ ବୁଲିବା ଏବଂ ସମସ୍ତଙ୍କୁ ଫ୍ରି ନେଭିଗେସନ୍ ଅପରେସନ୍ ବାବଦରେ ଜଣାଇବା, ତା ଛଡ଼ା ଇଇଜେଡ୍ ଯେଉଁ ଜୋନ୍ ରହିଛି, ଏହାକୁ ବାଦ ଦେଲା ପରେ ସାରା ସମୁଦ୍ର ସମସ୍ତ ଦେଶର ଅଧିକାର ରହିଛି ବୋଲି ମଧ୍ୟ ସମସ୍ତଙ୍କୁ ବୁଝେଇବାର ଲକ୍ଷ୍ୟରେ ଆମେରିକା, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଜାପାନ, ୟୁକେ ଏବେ ଏକଜୁଟ ହୋଇଛନ୍ତି। କିଛି ଦିନ ତଳେ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଦକ୍ଷିଣ ଚୀନ ସମୁଦ୍ର ପ୍ରସଙ୍ଗରେ ଏକ ବୈଠକରେ କହିଥିଲେ କି କେଉଁ ସମୁଦ୍ର କାହାର ପୈତୃକ ସମ୍ପତ୍ତି ନୁହେଁ ଏବଂ ଫ୍ରି ନେଭିଗେସନକୁ ଗୁରୁତ୍ୱ ଦିଆଯିବାର ଏକାନ୍ତ ଆବଶ୍ୟକତା ରହିଛି। ତେଣୁ ଆଗକୁ ଚାଲି ଏହିଭଳି ଯେଉଁ ଅପରେସନର ଧମାକା ଏବେ ୟୁକେ କରିଛି, ଏହାକୁ ଚୀନ କେମିତି ହଜମ କରୁଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।